ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭୟରେ ଅଛନ୍ତି କି? ନିରାଶ ହେଇଯାଉଛନ୍ତି କି? ରୋଗ ଦ୍ୱାରା ମରଣ ଭୟରେ ଅଛନ୍ତି କି? ଡାକ୍ତରମାନେ ପରିତ୍ୟାଗ କରିଦେଲେ କି? ଆହୁରି ବଞ୍ଚିବ ନାହିଁ ବୋଲିକରି କହିଦେଲେ କି? ନହେଲେ ଦରିଦ୍ରତା ଦ୍ୱାରା ଋଣ ଅବସ୍ଥାରେ ଅଛନ୍ତି କି? କେମିତି ମୁଁ ଏହି ଅବସ୍ଥାଟାରୁ ଉପରକୁ ହେଇପାରିବି, କେମିତି ମୋର ଋଣ ଶୁଝିପାରିବି, ଏହି ପ୍ରକାର ଚିନ୍ତାରେ ପଡ଼ିଯାଉଛନ୍ତି କି? ନହେଲେ ମୁଁ ଜଣେ ଅନାଥ, ମୋର ପାଇଁ ମା ନାହିଁ, ବାପା ନାହିଁ, ମା ବାପା ନାହିଁ, କେହି ମୋର ପାଇଁ ନାହିଁ, କିଏ ମୋତେ ମୋର ଭବିଷ୍ୟତକୁ ବନେଇବେ, କିଏ ମୋର ପାଇଁ ସପୋର୍ଟ କରିକି ଆସିବେ, କିଏ ମୋର ସାନ୍ତ୍ୱନା ଦେବେ, ମୋର ପାଇଁ କିଏ ନାହିଁ, ମୋର ଭବିଷ୍ୟତ କେମିତି ହେବ ବୋଲିକରି ଆପଣମାନେ ଭୟ ଭିତରେ ଅଛନ୍ତି କି? ଭୟ କରନ୍ତୁ ନାହିଁ। ଯିଶାଇୟ ଭାବବାଣୀ ପୁସ୍ତକ ତାହିଁରେ 41ର 10 ପଦରେ ଲେଖା ହେଇଛି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସାଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ପ୍ରଭୁ କହୁଛନ୍ତି, ପ୍ରଭୁ ମରଣ ଭୟରେ, ଭୟ ଭିତରେ ନିରାଶ ହେଇକରି ଥିବା ଆପଣମାନଙ୍କୁ ଦେଖିକରି ପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସାଙ୍ଗରେ ଅଛୁ। ପ୍ରଭୁ ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ପ୍ରଭୁ ଆପଣମାନେ ନିରାଶ ହେବାକୁ ଦେବେ ନାହିଁ। ସେ ଆପଣଙ୍କର ସାହାଯ୍ୟ। ଗୋଟେ ସତ ଘଟଣା, ଗୋଟେ ସହରରେ ଗୋଟେ ମା ବାପା ଥିଲେ, ତାଙ୍କର ଏକମାତ୍ର ଝିଅ ଥିଲା। ସେ ଛୋଟରୁ ବଡ଼ ହେଇକି ଆସିବା ପର୍ଯ୍ୟନ୍ତ ମା ବାପା ପୁରା ଗେଲ କରିକି ତାକୁ ଭଲ କରିକି ବଡ଼ କରିଥିଲେ। ସେ ଇଚ୍ଛା କରିବା ଜିନିଷ ତାର ଖାଇବା ପାଇଁ ଦେଇଥିଲେ, ପିନ୍ଧିବା ପାଇଁ ଭଲ କଷ୍ଟଲି ଡ୍ରେସ୍ ମାନେ କିଣି ଦେଇଥିଲେ, ଭଲ ପାଠ ପଢ଼ାଇଥିଲେ। ମାତ୍ର ହଠାତ୍ ସେ ଝିଅର ଶରୀରରେ ଦୁର୍ବଳ ଆସିଲା। ସେ ଯୁବା ବୟସ ହେଲା ପରେ ତାର ଶରୀରରେ ଦୁର୍ବଳ, ଦିନକୁ ଦିନ ଦୁର୍ବଳ ହେଇଯାଇଥିଲା। ବେଶୀ ଦୁର୍ବଳ ହେଲାରୁ ଡାକ୍ତର ପାଖରେ ଯାଇକରି ସେମାନେ ଟେଷ୍ଟ କରି ଦେଖିଲେ। ଦେଖିଲା ବେଳେ ସେ ଝିଅର ଲଙ୍ଗସରେ କ୍ୟାନ୍ସର ହେଇଥିଲା। ସେଇଟା ବି ସାଦା ଫାର୍ଷ୍ଟ ଷ୍ଟେଜ୍ ନାହିଁ, ସେକେଣ୍ଡ ଷ୍ଟେଜ୍ ନାହିଁ, ଫୋର୍ଥ ଷ୍ଟେଜ୍ରେ ଆସିଥିଲା, ପୁରା ବ୍ୟାପି ଯାଇଥିଲା। ଡାକ୍ତରମାନେ କହିଦେଲେ, ଆମେ ଜୀବନ ପାଇଁ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, 2 ମାସ କି ନହେଲେ 4 ମାସ ନହେଲେ 6 ମାସ ଏତିକି ଝିଅ ବଞ୍ଚିବ, ତାର ଭିତରେ ସେ ମରିଯିବ ବୋଲିକରି ସେମାନେ ପରିତ୍ୟାଗ କରିଦେଲେ। ସେମାନଙ୍କର ମନରେ ବହୁତ ଦୁଃଖ, ସେମାନେ କାନ୍ଦିଥିଲେ, ରୋଦନ କରିଥିଲେ, ଆର୍ତ୍ତନାଦ କରିଥିଲେ, ପ୍ରଭୁକୁ ଡାକିଥିଲେ। ଝିଅ, ଗୋଟେ ମାତ୍ର ଝିଅ, ସେ ମରିଯିବ, ଆମର ବଂଶ ଏତିକି ଶେଷ ହେଇଗଲା, ଆମେ ବଞ୍ଚିକି କିଛି ଲାଭ ନାହିଁ ବୋଲିକରି ସେମାନେ ଦୁଃଖ କରିଥିଲେ, ଭୟଭୀତ ହେଇଥିଲେ, ନିରାଶରେ ପଡ଼ିଯାଇଥିଲେ। ସେମାନେ ପ୍ରାର୍ଥନା ବି କରିଥିଲେ, ପ୍ରଭୁଙ୍କ ପାଖରେ ବିଶ୍ୱାସ କରି ସେମାନେ ପ୍ରାର୍ଥନା କରିଥିଲେ। ଆହୁରି ବହୁତ ପାଳକମାନଙ୍କ ପାଖରେ ପ୍ରେୟର ଅନୁରୋଧ ଦେଇଥିଲେ। ଗୋଟେ ଦିନ ସେମାନେ ପ୍ରାର୍ଥନା କଲା ବେଳେ ଦିନ ରାତି ସେମାନେ ଉପବାସ କରି ପ୍ରାର୍ଥନା କରିଥିଲେ। ଗୋଟେ ଦିନ ପ୍ରାର୍ଥନା କଲା ବେଳେ ପ୍ରଭୁ ଗୋଟେ ବାକ୍ୟ ଦେଇକରି ସେମାନଙ୍କୁ କଥା ହେଲେ, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସାଙ୍ଗରେ ଅଛି। ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର ବୋଲିକରି ପ୍ରଭୁ ତାଙ୍କୁ ଏହି ବାକ୍ୟ ଦ୍ୱାରା କଥା କହିଲେ। ଏହି ବାକ୍ୟ ଶୁଣିବା ସାଙ୍ଗେ ସାଙ୍ଗେ ତାଙ୍କର ମନରେ ଟିକେ ଶାନ୍ତି ଲାଗିଲା, ପୁରା ତାଙ୍କର ଦୁଃଖ ସବୁ ଦୂର ହେଲା ପରି ତାଙ୍କେ ଅନୁଭବ କରିଥିଲେ। ତାର ପରଦିନ ଝିଅକୁ ଦେଖିଲେ, ସେ ନର୍ମାଲ ଝିଅ ପରି ଉଠିଲା, ଖାଇବା ପାଇଁ ମାଗିଲା, ଖାଇଲା, ଇଆଡ଼େ ସିଆଡ଼େ ଚାଲିଲା, ସବୁ ଭଲ କରି କଲା। ତାର ଶରୀରରେ ସେ ବି ଆରୋଗ୍ୟତା ସେ ଲାଭ କରିବାଟା ସେ ଫିଲିଂ କରିଥିଲା। ସେ ମା ବାପାକୁ କହିଲା, ଆଜି ମୁଁ ଭଲ ଅଛି ମା, ଆଜି ମୁଁ ଭଲ ଅଛି ବାପା ବୋଲି କହିଲାରୁ ସେମାନେ ବହୁତ ଖୁସି ହେଇଗଲେ।
ପୁନର୍ବାର ସେମାନେ ଏହି ବାକ୍ୟ ପଢ଼ିଲେ, "ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସାଙ୍ଗରେ ଅଛି। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର।" ଏହି ବାକ୍ୟ ପ୍ରଭୁ ଦେଇଛନ୍ତି। ଏହାକୁ ଆହୁରି ବିଶ୍ୱାସ କରି ସେମାନେ ପ୍ରାର୍ଥନା କରି ଝିଅକୁ ନେଇକରି ପୁନର୍ବାର ଡାକ୍ତର ପାଖରେ ନେଇଥିଲେ ଟେଷ୍ଟ କରିବା ପାଇଁ। ତାଙ୍କୁ ଟେଷ୍ଟ କରିକି ଡାକ୍ତର ଦେଖିଲେ, ଦେଖନ୍ତୁ, ତାର ଆଗରୁ ତାକୁ ଟେଷ୍ଟ କରି ତାର ଟ୍ରିଟମେଣ୍ଟ ପାଇଁ ମୁଣ୍ଡ ସବୁ ଲଣ୍ଡା କରିଦେଇଥିଲେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଏବେ ସେ ବାକ୍ୟ, ପ୍ରଭୁ ବାକ୍ୟ ଯେଉଁ ଦିନ ଦେଇଥିଲେ, ତାର ପରେ ଦିନ ମେଡ଼ିକାଲ ଯାଇକରି ଟେଷ୍ଟ କଲା ବେଳେ ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା କେମିତି ହେଇଗଲା? କ୍ୟାନ୍ସର ତ ଫୋର୍ଥ ଷ୍ଟେଜରେ ଥିଲା, ଏବେ କିଛି ନାହିଁ, ତାର ଚିହ୍ନ କିଛି ବି ଜଣା ପଡ଼ିଲା ନାହିଁ, ପୁରା ଝିଅ ଭଲ ଅଛି ବୋଲି କହିଦେଲେ। ସେମାନେ ବହୁତ ଆନନ୍ଦିତ ହେଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଚିନ୍ତାରେ ଅଛନ୍ତି କି? ଭୟ ଭିତରେ ଅଛନ୍ତି କି? କିଏ ମୋତେ ସାହାଯ୍ୟ କରିବେ? ଏହି ଅବସ୍ଥାରେ କିଏ ମୋତେ ସୁସ୍ଥତା କରିବେ? କିଏ ମୋର ଭବିଷ୍ୟତକୁ କିଏ ମୋର ପାଇଁ ସାହାଯ୍ୟ କରିବେ ବୋଲିକରି ନିରାଶରେ ଅଛନ୍ତି କି? ପ୍ରଭୁ ଆଜି ଆପଣମାନଙ୍କୁ ଏହି ବାକ୍ୟ ଦେଇଛନ୍ତି, ତୁମେ ଭୟ କର ନାହିଁ, ଆମ୍ଭେ ତୁମର ସାଙ୍ଗରେ ଅଛି ବୋଲି ପ୍ରଭୁ କହୁଛନ୍ତି। ଆପଣମାନେ ଭୟ କରିବାର ଅବଶ୍ୟ ନାହିଁ। ପରମେଶ୍ୱର ଏହି କଥା କହୁଛନ୍ତି। ଆପଣମାନେ ନିରାଶ ହେବାକୁ ଦରକାର ନାହିଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କର ଅବସ୍ଥାକୁ ବଦଳାଇବେ। ପ୍ରଭୁ ଆପଣମାନଙ୍କୁ ସୁସ୍ଥତା ଲାଭ, ସୁସ୍ଥତା ଦେବେ, ଆରୋଗ୍ୟ କରିବେ। ଋଣ ସବୁ ସୁଝିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆଶ୍ଚର୍ଯ୍ୟ ଭାବରେ ଆଶ୍ଚର୍ଯ୍ୟ ବିଷୟମାନେ ପ୍ରଭୁ ଆପଣମାନଙ୍କର ଜୀବନରେ ଦେଖାଇବେ। ଆପଣମାନେ ଭୟ କରନ୍ତୁ ନାହିଁ। ବିଶ୍ୱାସରେ ମୋର ସାଙ୍ଗରେ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ପ୍ରଭୁ, ତୁମେ ବାକ୍ୟ ଦେଇଅଛ, ତୁମେ ଭୟ କର ନାହିଁ, ଆମେ ତୁମର ସାଙ୍ଗରେ ଅଛି, ତୁମେ ନିରାଶ ହୁଅ ନାହିଁ। ଆମେନ୍। ଆମେ ତୁମର ପରମେଶ୍ୱର ବୋଲି ତୁମେ ପ୍ରତିଜ୍ଞା ବାକ୍ୟ ଦେଇକରି, ସାନ୍ତ୍ୱନା ବାକ୍ୟ ଦେଇକରି ପ୍ରଭୁ ତୁମରି ସନ୍ତାନମାନଙ୍କୁ ଆଜି ତୁମେ କଥା ହଉଛ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା କଲା ଏହି ସମୟରେ କେ କେ ରୋଗରେ ଅଛନ୍ତି, ମରଣ ଭୟରେ ଅଛନ୍ତି, ଦରିଦ୍ର ଅବସ୍ଥାରେ, ଆହୁରି ମୁଁ କେମିତି ଉପରକୁ ଆସିବି ବୋଲିକରି ଭୟରେ ଅଛନ୍ତି, ସେମାନଙ୍କୁ ଛୁଅ ପ୍ରଭୁ, ସେମାନଙ୍କୁ ଛୁଅ। ପ୍ରିୟ ଭାଇ ଭଉଣୀ, ତୁମକୁ ଦେଖିକରି ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ତୁମେ ନିରାଶ ହୁଅ ନାହିଁ, ଆମେ ତୁମର ସାଙ୍ଗରେ ଅଛୁ, ଆମେ ତୁମର ପରମେଶ୍ୱର ବୋଲିକରି ପ୍ରଭୁ କହୁଛନ୍ତି। ପ୍ରଭୁକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆଜି ଆପଣମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଦେଖାଇବେ। ନିରାଶ ହେବାକୁ ପ୍ରଭୁ ଦେବେ ନାହିଁ। ଆମେନ୍। ମୃତ୍ୟୁ, ଆମେନ୍, ଛାୟା ରୂପେ ଉପତ୍ୟକା ଦେଇକରି ଗମନ କଲେ ବି ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଉଠାଇବ। ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଉଠାଇବ, ପୁନର୍ଜୀବନ ଦେବ। ଆମେନ୍। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ବିଶ୍ୱାସରେ କିଏ କିଏ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ଜୀବନରେ ତମେ ଆଶୀର୍ବାଦ କର। ଆମେନ୍। ଆଶ୍ଚର୍ଯ୍ୟ ବିଷୟ ମାନେ ଦେଖାଅ। ଆମେନ୍। ଆରୋଗ୍ୟତା ଲାଭ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଆପଣମାନଙ୍କୁ ଛୁଉଁଛନ୍ତି, ଆପଣମାନଙ୍କ ହୃଦୟରେ କଥା ହେଉଛନ୍ତି, ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ ପିତା, ତୁମେ ବାକ୍ୟ ଦେଇକରି ପ୍ରଭୁ ଆଜି ଆମମାନଙ୍କର ସାଙ୍ଗରେ କଥା ହେଲ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।